ହାଇ ସାଙ୍ଗମାନେ, ଗୁରୁଜନମାନଙ୍କୁ ମୋର ପ୍ରଣାମ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣମାନଙ୍କ ଆଶୀର୍ବାଦରୁ ଆମେ ମଧ୍ୟ ବହୁତ ବଢ଼ିଆ ଅଛୁ। ବାକି କିଛି ଦିନ ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି, ମୋ ନଣନ୍ଦଙ୍କର ନିର୍ବନ୍ଧ ହେଉଥିଲା। ତ ଆଜି ହେଉଛି ମୋ ନଣନ୍ଦଙ୍କର ବାହାଘର। ତ ଆମ ଗାଁ ମନ୍ଦିର, ଶିବ ମନ୍ଦିର, ନୀଳକଣ୍ଠେଶ୍ୱରଙ୍କ ମନ୍ଦିର ପାଖରେ ବାହାଘର ହେଉଛି। କାହିଁକି ନା ଏଠି ଭୋଜି ଭାତ ସାଇଡ଼୍ରେ ହେଉଛି, ବାହାଘର ମନ୍ଦିର ଭିତରେ ହେବ। କାରଣ ଆମିଷ ତ ଠାକୁରଙ୍କ ପାଖରେ ହେବନି। ତେଣୁକରି ଏଇଟା ଗୋଟେ ମଣ୍ଡପ ଟାଇପ୍ର ଅଛି। ଏଇ ମଣ୍ଡପଠି ହିଁ ଖିଆପିଆ ହେଉଛି। ବାକି ଦେଖନ୍ତୁ, ଏଠି ଷ୍ଟେଜ୍ ବନା ହେଇଛି। ଏଠି ମୋ ନଣନ୍ଦ ବସିଛନ୍ତି, ସେ ତାଙ୍କ ଭଉଣୀ, ମାମୁଁ ଝିଅ। ବାକି ଏଠି ଗୁପଚୁପ୍ ଷ୍ଟଲ୍ ଲାଗିଛି। ଆପଣମାନେ ତ ଜାଣିଥିବେ, ଯେଉଁଠି ଗୁପଚୁପ୍, ଝିଅ ପିଲାମାନେ ସେଇଠି ବେଶୀ ଭିଡ଼। ବାକି ଏବେ ଚାଲନ୍ତୁ ବାହାରକୁ ଯିବା। ବର ଆସିବା ଟାଇମ୍ ହେଇଗଲାଣି। ଦେଖନ୍ତୁ, ବର ଏବେ ପୁରା ଆସିଗଲେ, ପୁରା ହେଭି ଲୁକ୍ରେ ଆସିଛନ୍ତି। ବାକି ଏବେ ବାଟ ବରଣୀ ହେବେ ଜ୍ୱାଇଁ ପୁଅ। ଇଏ ହେଉଛନ୍ତି ଆମ ମାମୁଁ। ମାମୁଁମାନେ ହିଁ ତ ବାଟ ବରଣୀ କରନ୍ତି, କାହିଁକି ନା ଝିଅଙ୍କୁ ବାହା କରିବେ ମାମୁଁ। ଦେଖନ୍ତୁ, କେତେ ନୀତି ନିୟମ ଅଛି, ତାକୁ ସବୁ ପାଳନ କରିବା ପାଇଁ ପଡ଼େ। ଆମ ମାମୁଁଙ୍କ ଦେହ ମଧ୍ୟ ଟିକେ ଭଲ ନାହିଁ। ଦେଖନ୍ତୁ, ହାତ ଗଣ୍ଠି ପଡ଼ିସାରିଛି। ମାମୁଁ ଆମର ଶଙ୍ଖରେ ପାଣି ଟେକି ସାରିଲେ, ଏବେ ହାତ ଗଣ୍ଠି ଫିଟାଯିବ। ତାଙ୍କ ଭଉଣୀ ଫିଟେଇବେ, ମାମୁଁଙ୍କ ଝିଅ। ଆଉ ଆମ ନଣନ୍ଦ ତ ଗୋଟିଏ, ତାଙ୍କ ତଳେ ଆଉ କେହି ଭଉଣୀ ନାହାନ୍ତି। ତ ତାଙ୍କ ମାମୁଁ ଝିଅ ଆସିଲେ, ମାମୁଁ ଝିଅ ଏବେ ହାତ ଗଣ୍ଠି ଫିଟେଇବେ। ଫଟୋ ତ ଆଗ ନିହାତି ଦରକାର। ଆଉ ସବୁ ଜିନିଷରେ ପ୍ରଥମେ ଫଟୋ ଉଠାଅ, ତାପରେ କାମ କରିବ। ଆପଣମାନେ ୟା ଭିତରେ ମୋତେ ଆଜି ଦେଖିପାରୁନଥିବେ, କାରଣ ଆମର ଅସୁବିଧା ହେଇଛି କି ଆମର ଜଣେ ଦିଅରଙ୍କର ଝିଅଟିଏ ହେଇଛି, ତ ଆମେ ଛୁଆଁଛୁଇଁ କରିବୁନି, ତ ସେଥିପାଇଁ ଭିଡ଼ିଓରେ ମୁଁ ଆସିନି। ବାସ୍, ଆମେ ବାହାରେ ସବୁ ଅଛୁ, ମଣ୍ଡପ ଉପରକୁ ଯାଇପାରିବୁନି। ଆଉ ସେ ଆମ ନଣନ୍ଦ ଏବଂ ସାନ ବାପା, ସାନ ବୋଉ ଏମାନେ ସମସ୍ତେ ବ୍ରତୀ ହେଇଯାଇଥିଲେ, ତ ସେଥିପାଇଁ ବିଭାଘର ହେଲା, ନହେଲେ ହେଇପାରିନଥାନ୍ତା। ତ ଏବେ ହାତ ଗଣ୍ଠି ଖୋଲିବା ପାଇଁ ଆମ ଝିଅ ଆସିଛନ୍ତି। ଗୋଟେ ମଜାମସ୍ତି ତା ସହିତ କରୁଛନ୍ତି। ଏ ତ ମଜାମସ୍ତି ସମୟ, ଏଇ ସମୟରେ ହିଁ ମଜା କରନ୍ତି। ଆମ ଜୋଇଁ ପୁଅ କହୁଛନ୍ତି, ତାହେଲେ ହାତ ଗଣ୍ଠି ଖୋଲିବ, ମୋ ହାତରୁ ଗୋଟେ ମୁଦି ନେଇଯାଅ। ନାଇଁ, ବାହାର କଲେଣି କ'ଣ ଦେବା ପାଇଁ, କ'ଣ ଆଣିଛନ୍ତି ଆମ ଝିଅଙ୍କ ପାଇଁ। ମୁଦି ବକ୍ସଟା ରଖିଦେଇକି ତାଙ୍କୁ ଦଉଛନ୍ତି ଖୋଳାଟା। ମଜା କରୁଛନ୍ତି ବାସ୍। ଏତେ ମାନେ ଝିଅ ବିଦା କି ଏତେ ଦୁଃଖ ଭିତରେ ଏମିତି ଟିକେ ଟିକେ ଖୁସି ଥାଏ। ମୁଦିଟେ ଦେଇଛନ୍ତି ଆମ ଝିଅଙ୍କୁ।
Check it out. Check it out.
Yeah.
ଏ ଲିପୁ ବାପା ଡାକିଲ।